ଦିଆଯାଇଛି, ଫସେଇ ଦିଆଯାଇଛି।
ମହିଳା ନାହାନ୍ତି, ଆଉ କାହିଁକି ଅଭିଯୋଗ କରୁନାହାନ୍ତି?
କାଇଁ ଆଉ
ଆଉ ସେ କେମିତି ଗୋଟେ ସେ ଖରାପ ମାଇକିନା ହେଇଥିବ।
CCTV, ହଁ, ସେ ଫାଇଦା ବି ଉଠେଇ ପାରେ ସେ ଲେଡ଼ିସ୍। CCTV ନଥିବାରୁ ସେ ସେଇଥିପାଇଁ ଉଠେଇଛି। ଆମର IAS sir ଯେତେବେଳେ ମୋର ଗୋଟେ ମୋବାଇଲ ଚୋରି ହେଇଥିଲା, ସାର୍ଙ୍କ ପାଖକୁ ଆସିଥିଲି ଯେତେବେଳେ, ସାର୍ ମୋତେ ନିଜେ କହିଥିଲେ ଯେ ଯାହା ବି ହେଲେ ତୋତେ 20 ଦିନ ଭିତରେ ମୁଁ ମୋବାଇଲ ଯେଉଁଟାକି ଦେଇପାରିବି। ସାର୍ ମୋତେ ଯେଉଁଟାକି ମୋର ସୁନା ବି ତା ସହିତ ନେଇଥିଲେ ଜବତ କରିକି ଲୋକ, 10 ଭରି ସୁନା। ସାର୍ କହିଲେ ଯେ ଯେଉଁଟାକି ହେଇଛି ହେଇଛି, ବର୍ତ୍ତମାନ ମୋତେ ଟାଇମ୍ ଦିଅ, ସମୟ ନେଇକି। ବର୍ତ୍ତମାନ ସାର୍ ଆମକୁ ଯାହା ବି ହେଲେ ସାହାଯ୍ୟ କରିଛନ୍ତି, ଯେଉଁଟାକି ମୋ ରିକଭରି କରିଛନ୍ତି ମୋର ସୁନା ସହିତ ମୋବାଇଲ ବି ଆମର 25 ଦିନ ଭିତରେ ମୋତେ ଯେଉଁଟାକି ଦେଇଥିଲେ। ସାର୍ଙ୍କର ବ୍ୟବହାର ସହିତ ସାର୍ଙ୍କର କଥାବାର୍ତ୍ତା ବି ବହୁତ ଭଲ ଥିଲା ଆଉ ବହୁତ ମିଳାମିଶା ବି ବହୁତ ଭଲ ଥିଲା। ସାର୍ ଆମର ବହୁତ ଭଲ, ଯେହେତୁ ମୁଁ ବି ଚାହେଁ ସାର୍ଙ୍କୁ ନ୍ୟାୟ ମିଳୁ, କାହିଁକିନା କୌଣସି
ଜଣେ ମହିଳା ଅଭିଯୋଗ ଆଣିଛନ୍ତି, ଯାହା ଏଟା ସମ୍ପୂର୍ଣ୍ଣ ସତ୍ୟ କି ମିଥ୍ୟା, କ'ଣ?
ମିଥ୍ୟା, କାହିଁକିନା ସାର୍ଙ୍କୁ ଆମେ ସେମିତି କେବେ ଦେଖିନୁ। ରାତିରେ ହଉ ଦିନରେ ହଉ, ସାର୍ଙ୍କ ସହିତ ଆମେ ଯେଉଁଦିନ ବି ମିଶିଛୁ, ମଦ୍ୟପାନଠୁ ଆରମ୍ଭ କରି ସେମିତି କିଛି ଆମେ ସାର୍ଙ୍କ ସହିତ ଦେଖିନୁ କି ଧୂମପାନ ବି ଦେଖିନୁ ସାର୍। କାହିଁକି ନା ସେ ଯେତିକି ବି ମିଳାମିଶା କରନ୍ତି, ମିସବିହେଭ ବି ନୁହନ୍ତି। ସେଇଥିପାଇଁ ସିଏ ଆମକୁ ବୁଝାନ୍ତି। ଆମେ ତାଙ୍କ ଏଇଟା ଯେଉଁ ଦେଖୁଛୁ, ଏଇଟା ଯେଉଁଟାକି ମିଥ୍ୟା ପୁରା, ମାନେ ଫସେଇ ଦିଆଯାଇଛି, ଫସେଇ ଦିଆଯାଇଛି।
ଫସେଇ ଦିଆଯାଏ।
କାଇଁ ଆଉ ହଁ, CCTV, ହଁ, ସେ ଫାଇଦା ବି ଉଠେଇ ପାରେ ସେ ଲେଡ଼ିସ୍। CCTV ନଥିବାରୁ ସେ ସେଇଥିପାଇଁ ଉଠେଇଛି। ସେ ଦେଖିଲା ଯେ ସେ ଆଡ଼ଭର୍ଟାଇଜ କେବେ ହେଇନଥିବ। ବାସ୍, ସେ ଉଠଉଛନ୍ତି, ସେ ପୁରା ଉଠଉଛନ୍ତି। ହଁ, ଆରାମସେ ଆମେ କହିବୁ ଯେ ସେ ଉଠଉଛି ବୋଲି, କାହିଁକିନା ସେଦିନ ଯାହା ବି ସେ କରିଛି, ଯେମିତି ବି ଗୋଟେ ନାରୀ ନାରୀ ଭଳିଆ ରହିବା ଦରକାର। ହଁ, ସେ ମଦ ପିଇକି ଆସିକି ଏଠି ସେମିତି ହେଇଥିପାଇଁ ହେଇଛି। ଦେଖିଲା ଅଶିକ୍ଷିତ ଭାଷାରେ ଯେଉଁ କଥାବାର୍ତ୍ତା ଯିଏ କରିଛି, ସେଇଥିପାଇଁ ଆମ ସାର୍ଙ୍କୁ ଦେଖନ୍ତୁ, ଯେତିକି ଆମେ ଚିହ୍ନିଛୁ, ହଁ, କେତେ ରେଟ୍ରେ ହେଇଥିବ, ଆମର କ'ଣ ଦରକାର? ସେଇଥିପାଇଁ ଆମ ସାର୍ଙ୍କୁ କୌଣସି ପ୍ରକାର ଏମିତି ମିଥ୍ୟାରେ ଫସେଇ ଦିଆଯାଇଛି। ଆମ ସାର୍ଙ୍କୁ ବର୍ତ୍ତମାନ ନ୍ୟାୟ ମିଳୁ, ଆମ ଭରତପୁର ବାସିନ୍ଦା ସମସ୍ତେ ଚାହୁଁ, ବାସ୍।